ଆଗମନରେ ଉତ୍ସବ ମୁଖର କୋଇଲା ନଗରୀ ତାଳଚେର ସହର। କାଶତଣ୍ଡି ଫୁଲର ଆଗମନ ପରେ ପାର୍ବଣ ଋତୁ ଆସେ ଆଉ ଧରାପୃଷ୍ଠକୁ ଅବତରଣ କରନ୍ତି ମା ଦଶଭୁଜା। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ପୁଣି ଉତ୍ସବ ମୁଖର ହୋଇପଡ଼ିଛି କୋଇଲା ନଗରୀ ତାଳଚେର ସହର। ପ୍ରାୟ 11 ଗୋଟିରୁ ଉର୍ଦ୍ଧ୍ୱ ବଡ଼ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଭଳିକି ଭଳି ରଙ୍ଗୀନ ଆଲୋକ ସହିତ ସୁସଜ୍ଜିତ ତୋରଣରେ ଶ୍ରଦ୍ଧାଳୁଙ୍କ ମନମୋହୁଛି ଚଳିତ ବର୍ଷର ଦୁର୍ଗା ପୂଜା। କେବଳ କଟକ, ଭୁବନେଶ୍ୱର କାହିଁକି, କୋଇଲା ନଗରୀ ତାଳଚେରରେ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଉଠିଥାଏ ତାଳଚେର କୋଇଲା ନଗରୀ ସହର। ଠିକ୍ ସେହିପରି ତାଳଚେର ଦେଉଳବେଡ଼ା ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ପୂଜା କମିଟିର ସମ୍ପାଦକ ଅଶୋକ କୁମାର ସାମନ୍ତ, ସଭାପତି ସୁବାସ ସାହୁ, ମନୋରଞ୍ଜନ ପ୍ରଧାନ, ଶଙ୍କର ବେହେରା, କ୍ଷୀରୋଦ ବାରିକ, ଚନ୍ଦନ ପ୍ରଧାନ ଏବଂ ପୂଜା କମିଟିର ସଦସ୍ୟମାନଙ୍କ ଦ୍ୱାରା ଅତି ଶୃଙ୍ଖଳିତ ଭାବରେ ପରିଚାଳିତ ହୋଇଛି ଚଳିତ ବର୍ଷର ଦଶହରା ପର୍ବ।
ବହୁତ ଖୁସି ଅଛୁ। 2 ବର୍ଷ ହେଲା ବନ୍ଦ ହେଇଥିଲା, ପୁରା ଫିକା ପଡ଼ିଯାଇଥିଲା। ତ ଏବେ ହେଉଛି, ବହୁତ ଖୁସି ଲାଗୁଛି। ଆମେ ପରିବାର ସହିତ ସବୁ ଆସିଛୁ, ବହୁତ ଏନ୍ଜୟ କରୁଛୁ, ସବୁ ବୁଲି ବୁଲି ସବୁ ମେଢ଼ ବି ଦେଖୁଛୁ, ବହୁତ ଖୁସି ବି ଅଛୁ।
ବର୍ଷ କରୋନା ପାଇଁକା ଘରେ କେହି ବାହାରୁ ନଥିଲେ। 2 ବର୍ଷ ପରେ ଦଶହରାଟା ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଲୋକ ବି ବର୍ଷାର ମାହୋଲ ଥିଲେ ବି ଲୋକଙ୍କ ଗହଳି ଲାଗିବ ମାଆଙ୍କ ଦର୍ଶନ ପାଇଁ। ପୂଜା ମଣ୍ଡପ, ସବୁଠି ମାଆଙ୍କ ପାଇଁ ଭିଡ଼ ଲାଗିଛି।
ଫାଷ୍ଟ ମୁଁ ଆପଣ ସମସ୍ତଙ୍କୁ ହାପି ଦଶହରା ୱିଶ୍ କରୁଛି। ମାନେ 2 ବର୍ଷ ପରେ ଯଦି ପୂଜା ଷ୍ଟାର୍ଟ ହେଇଛି, ଲୋକମାନେ ଏତେ ଖୁସି ଅଛନ୍ତି ଯେ ମାନେ ଝିପି ଝିପି ବର୍ଷା ବି ଚାଲିଛି, ଫିର୍ ବି ଲୋକଙ୍କର ଭିଡ଼ ବହୁତ ଅଛି। ଆମେ ବି ବହୁତ ଖୁସି। 2 ବର୍ଷ ପରେ ମାନେ ମାଆଙ୍କର ପୂଜା ହେଇଛି। ଏମିତି ମାନେ ଆମ ଇଣ୍ଡିଆରୁ ମାନେ ସବୁ ମାନେ ଯେତେ ନେଗେଟିଭ ଜିନିଷ ଅଛି ସବୁ ପଳେଇ ଯାଉ। ମାଆଙ୍କର ଏମିତି ଦଶହରା ପ୍ରତିବର୍ଷ ହଉ, ସମସ୍ତେ ଏନ୍ଜୟ କରନ୍ତୁ।
ରଙ୍ଗାଧର ନାୟକ, ଏକ୍ସ ସରପଞ୍ଚ କଣ୍ଡାଳ।
କେତେ ଖୁସି ଅଛନ୍ତି 2 ବର୍ଷ ପରେ?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ, କାରଣ ଦୀର୍ଘ 2 ବର୍ଷ ପରେ ସମସ୍ତ ପ୍ରକାର ଯେଉଁ କରୋନା ପାଇଁ ସମସ୍ତ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା, ବର୍ତ୍ତମାନ ମା ଦୁର୍ଗତିନାଶୀ ଦୁର୍ଗାଙ୍କର ପୁଣି ଆଗମନ ହେଇଛି। ତେଣୁ ସମସ୍ତେ ଆପଣମାନେ ଦେଖୁଛନ୍ତି, ଜନସାଧାରଣ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଏବଂ ଏ ଅଞ୍ଚଳ ମଧ୍ୟ ଉତ୍ସବ ମୁଖର ଅଛି, ଯେହେତୁ ଗୋଟେ ଇଏ ଇଣ୍ଡଷ୍ଟ୍ରି ଏରିଆ। ତେଣୁ ମୁଁ ଆପଣଙ୍କ ଜରିଆରେ କହିବି, ମା ଦୁର୍ଗତିନାଶିନୀ ଦୁର୍ଗା ସମସ୍ତଙ୍କୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ ଏବଂ ସମସ୍ତଙ୍କର ଭବିଷ୍ୟ ଉଜ୍ଜଳ କରନ୍ତୁ।
ମୁଁ ପେଣ୍ଡାଲର ସମ୍ପାଦକ ଅଶୋକ କୁମାର ସାମନ୍ତ। ଚଳିତ ବର୍ଷ 2 ବର୍ଷ କରୋନାର ବାଧକ ପରେ ଏ ବର୍ଷ ଧୁମଧାମ ଭାବରେ ପାଳନ କରାଯାଉଛି। ମଝିରେ ବର୍ଷା ଯଦିଓ ବାଧକ ସାଜିଛି, ବହୁତ ଜନଗହଳି ହେଉଛି, ଦୋକାନ ବାଡ଼ି ସବୁ ପଡ଼ିଛି ଆମର ଏଠି। ଏଠି ପେଣ୍ଡାଲରେ ମଧ୍ୟ ମେଲୋଡ଼ି ଚାଲିଛି। ଆଜି ବର୍ଷା ପାଇଁ ବନ୍ଦ ଅଛି, ନହେଲେ ରେଗୁଲାର ମେଲୋଡ଼ି, ଭଜନ ସନ୍ଧ୍ୟା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଅଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ଭଲ ହେବ।
ଆଜି ଦୁର୍ଗା ପୂଜା ଉପଲକ୍ଷେ ମୋ ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ଆଉ ଟୋଟାଲ ତାଳଚେରବାସୀଙ୍କୁ ତାଙ୍କୁ ଅଭିନନ୍ଦନ। ଆଉ ଏଇ ଯେଉଁ ପୂଜା ହେଉଛି, ସମସ୍ତେ ଏନ୍ଜୟ କରୁଛନ୍ତି। 2-3 ବର୍ଷ ହେଲା ଆକ୍ଚୁଆଲି କୋଭିଡ଼ ଯୋଗୁଁ ହେଇପାରୁନଥିଲା, କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଆଉ ବର୍ଷା ହେଇଛି ବୋଲି ଟିକେ ପ୍ରୋବ୍ଲେମ୍ ହେଇଛି, ନହେଲେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ହେଇଛି ସେଇଟା ବହୁତ ବଡ଼ କଥା। ମା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଯେମିତି ତାଙ୍କର ପରିବାର, ତାଙ୍କର ଇଏ ମାନେ ସବୁ ଜିନିଷ ଠିକ୍ ଠାକ୍ରେ ଚାଲୁ, ଏହି କାମନା।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।